ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କାର୍ତ୍ତିକ ମାହାତ୍ମ୍ୟଙ୍କର ଏଇ ଆଲୋଚନା ପରିସରକୁ ଆପଣମାନଙ୍କୁ ସ୍ୱାଗତ। ହେ ଦର୍ଶକ ବନ୍ଧୁଗଣ, ଶ୍ରୋତା ବନ୍ଧୁଗଣ, ଭକ୍ତିମତୀ ମା ମାନେ, ଭକ୍ତମାନେ, ହେ ଦିବ୍ୟ ଆତ୍ମନ, ଆପଣମାନେ ଏ ଯାବତ କଥା ଚିନ୍ତନ ମନନ ଶ୍ରବଣ କରି ଆସିଛନ୍ତି। ଏବେ ଗୋଟିଏ ଜିଜ୍ଞାସା ଆସିଲା ଶୌନକାଦି ଋଷିମାନଙ୍କ ଭିତରେ, ଯେତେବେଳେ ତ୍ରିଦେବ ତ୍ରିମୂର୍ତ୍ତି ବୃକ୍ଷର ତ୍ରିମୂର୍ତ୍ତି ଧାରଣ କରିଛନ୍ତି ବୋଲି କଥା ଆସିଲା ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୃକ୍ଷ ରୂପରେ ମଧ୍ୟ ମର୍ତ୍ତ୍ୟରେ ଅବସ୍ଥାନ କରନ୍ତି, ତାଙ୍କରି ସତ୍ତା ତାଙ୍କରି ଦିବ୍ୟ ବିଭୂତି ସେ ବୃକ୍ଷରେ ଅବସ୍ଥାନ କରେ। ସେତେବେଳେ ଗୋଟେ ବାରଣ କୁହାଗଲା। ବାରଣ କ'ଣ କୁହାଗଲା ନା, କିମ୍ପାଇ ଅଶ୍ୱତ୍ଥର ତଳେ ବିଶ୍ରାମ ଦୋଷ ରାତ୍ର କାଳେ। ଇଏ ସବୁ ବୃକ୍ଷ ମୂଳରେ ପଛେ ବିଶ୍ରାମ ନେବ, କିନ୍ତୁ ଅଶ୍ୱତ୍ଥ ବୃକ୍ଷ ମୂଳେ ରାତ୍ର କାଳରେ କେହି ବିଶ୍ରାମ ନେବେ ନାହିଁ। ୟା ପଛରେ କ'ଣ କାହାଣୀ ଅଛି? ଏମିତି କିଛି ପୌରାଣିକ ଆଖ୍ୟାୟିକା ଅଛି କି? ସେତେବେଳେ ସୂତ କହୁଛନ୍ତି, ହଁ ଅଛି, କିନ୍ତୁ ଏ କଥା ଶୁଣିବାକୁ ହେଲେ ତୁମମାନଙ୍କୁ ସେଇ ସମୁଦ୍ର ମନ୍ଥନ କଥାରୁ ହିଁ କଥାଟିକୁ ମୋତେ ଶୁଣିବାକୁ ପଡ଼ିବ। ସେଇ ସମୁଦ୍ର ମନ୍ଥନ ଯେତେବେଳେ ହେଲା, ସେତେବେଳେ ସେଥିରୁ ଅନେକ ଅପୂର୍ବ ସମ୍ଭାରମାନ ବାହାରିଥିଲା ଏବଂ ସେଇ ଯେଉଁ ଦୁର୍ଲଭ ବସ୍ତୁମାନ ବାହାରିଥିଲା, ସେ ସମ୍ପର୍କରେ ମୁଁ ମୋର ବନ୍ଧୁ ଡକ୍ଟର ରାମଚରଣ ଦାସ ମହାରାଜଙ୍କୁ ଅନୁରୋଧ କରୁଛି, ସେ ଟିକେ ସମ୍ୟକ ସୂଚନା ଦେବେ।
ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ମଧ୍ୟବନ୍ଧୁ ପ୍ରାଧ୍ୟାପକ ଶୁକଦେବ ମହାନ୍ତିଙ୍କ ଠାରୁ ଯେ ସମୁଦ୍ର ମନ୍ଥନ ଠାରୁ ଏ ପ୍ରସଙ୍ଗଟିକି ଆପଣଙ୍କୁ ଶୁଣିବାକୁ ହେବ। ତେଣୁ ଏଇଥିପାଇଁ ଶୁଣିବାକୁ ହେବ ଯେ ଆମେ ଜାଣିଥିଲୁ ଅଶ୍ୱତ୍ଥ ବୃକ୍ଷ ଭଗବାନ ବିଷ୍ଣୁଙ୍କର ଶରୀର। ତେଣୁ ଏଭଳି ଏକ ପବିତ୍ର ବୃକ୍ଷର ତଳେ ଆମେ ଯଦି ବାସ କରିବା, ତାହେଲେ ଆମକୁ କ'ଣ ଦୋଷ ଲାଗିବ, କାହିଁକି ଦୋଷ ଲାଗିବ ଏବଂ ଏ ବୃକ୍ଷ ତଳେ କାହିଁକି ଆମେ ବସିବା ନାହିଁ, ଏଇ କଥାର ପ୍ରଶ୍ନରେ ସମାଧାନ କରିବାକୁ ଯାଇ କହୁଛନ୍ତି, କହିଲେ ଏଇଥିପାଇଁ ବସିବା ନାହିଁ, ଯେଉଁ ସମୁଦ୍ର ମନ୍ଥନ ହେଲା, ଭଗବାନ ଦେବତାମାନଙ୍କୁ ଅମୃତ ପିଆଇବା ଇଚ୍ଛାରେ ଯେତେବେଳେ ଦେବତାମାନେ ସବୁବେଳେ ବିପତ୍ତିରେ ପଡ଼ୁଥିଲେ, ଭଗବାନଙ୍କ ପାଖରେ ଯାଇକରି ଶରଣ ପଶୁଥିଲେ। ଭଗବାନ ଦେବତାମାନଙ୍କୁ କହିଲେ, ଦେବବୃନ୍ଦ, ତୁମକୁ ଗୋଟେ ୟାର ସବୁଦିନ ପାଇଁ ଏକ ସମାଧାନ ସୂତ୍ର ବାହାର କରିଦେବି, ତୁମକୁ ଏମିତି ଶକ୍ତିଶାଳୀ କରିଦେବି ଯେଉଁ ଶକ୍ତିଶାଳୀ ବଳରେ ତୁମେ ଆଉ କୌଣସି ପ୍ରକାରେ କେତେବେଳେ ହେଲେ ରାକ୍ଷସମାନଙ୍କ ପାଖରୁ ପରାଭୂତ ପାଇବ ନାହିଁ, ରାକ୍ଷସମାନଙ୍କ ଦ୍ୱାରା ତୁମର ମୃତ ହେବ ନାହିଁ। ତେଣୁ ତୁମେ ଗୋଟେ କାମ କର, ରାକ୍ଷସମାନଙ୍କ ସହିତ ଏକ ସନ୍ଧି କର ଏବଂ ସନ୍ଧି କରି ସମୁଦ୍ର ମନ୍ଥନ କର। ଦେବତାମାନେ କହିଲେ, ପ୍ରଭୁ, ସେ ତ ଆମର ଅହିନକୂଳ ସମ୍ପର୍କ, ଆମେ ତାଙ୍କ ସାଙ୍ଗରେ ସନ୍ଧି କରିବୁ କେମିତି? ସେତେବେଳେ ଭଗବାନ ଏକ ସୁନ୍ଦର କଥା କହିଛନ୍ତି, କହିଲେ ଅରୟ ଅପି ସନ୍ଧେୟ ସତୀ କାର୍ଯ୍ୟାର୍ଥ ସିଦ୍ଧେ। ଗୋଟେ ସୁନ୍ଦର କଥାଟି ସେଠି କହିଛନ୍ତି, କହିଲେ ହେ ଦେବବୃନ୍ଦ, ଜଣେ ବ୍ୟବସାୟୀ ଗୋଟେ ତାର ପେଟରା ରଖିଥିଲା ଏବଂ ସେ ପେଟରା ଭିତରେ ସୁନ୍ଦର ବସ୍ତ୍ର ଚଉତିକି ରଖେ ଏବଂ ସେ ପେଟରାଟି ଥରେ ବସ୍ତ୍ର କାଢ଼ୁ କାଢ଼ୁ ଟିକିଏ ମେଲା ହେଇଯାଇଥିଲା ଏବଂ ସେଇ ମେଲା ଫାଙ୍କ ଭିତରେ ଏ ସାପଟେ ତା ଭିତରେ ରହିଯାଇଛି ଏବଂ ଆଉ ଯେତେବେଳେ ସେ ଖୋଲିକି ପକାଇ ଦେଇଛି ଏବଂ ପୁନଃ ଖୋଲିଛି, ତା ଭିତରେ ମୂଷାଟେ ଭୟଭୀତ ହେଇକି ତା ଭିତରେ ପଶିଗଲା ଏବଂ ଦୁଇ ଜଣ ଯାକ ଯେତେବେଳେ ତା ଭିତରେ ପଶିଗଲେ ଏବଂ ଦ୍ୱାରଟା ବନ୍ଦ କରିଦେଇଛି, ୟାକୁ ଜଣା ନାହିଁ ଯେ ତା ଭିତରେ ସାପ ବି ଅଛି ଏବଂ ତା ଭିତରେ ମୂଷା ବି ଅଛି। ଏତିକି ବେଳେ ଇଏ ବନ୍ଦ କରି ଚାଲି ଆସିଛି, ସାପକୁ ଯେତେବେଳେ ମୂଷା ଦେଖିଛି ସେ ଥର ଥର ହେଇଛି ଏବଂ ସେ କମ୍ପିତ ଭୟଭୀତ ହେଇକରି କମ୍ପମାନ ହେଉଛି ଏବଂ ସେତିକି ବେଳେ ତାକୁ ସାପ ଚିନ୍ତନ କରୁଛି, କହିଲା ଆରେ ମୁଁ ହଜାରେ ଚେଷ୍ଟା କଲେ ମୁଁ ୟା ଦେହରୁ ବାହାରି ପାରିବି ନାହିଁ, କିନ୍ତୁ ମୂଷା ଚାହିଁଲେ ୟା ଦେହରୁ ବାହାରିଯିବ, କାରଣ ମୂଷାର ଯେଉଁ ଦାନ୍ତ ସେ ପଥର ମଧ୍ୟ କାଟିଦେବ। ତେଣୁ ଇଏ ପେଟଟାକୁ କାଟିକିରି ବାହାରି ଯିବାର ଶକ୍ତି ୟାର ଅଛି। ତେଣୁ ଏ ସମୟରେ ୟା ସାଙ୍ଗରେ ଶତ୍ରୁତା ନ କରି ମିତ୍ରତା କରିବା କର୍ତ୍ତବ୍ୟ। ତେଣୁ ସାପଟି ମୂଷାକୁ କହିଲା, ମାମାଶ୍ରୀ, ଦେ ବିଚାର କର ମାମାଶ୍ରୀ, ଆମେ ୟା ଭିତରୁ କେମିତି ଦୁଇ ଜଣ ଯାକ ଭଲରେ ବାହାରିବା। ମୂଷା କହିଲା, ଭଣଜା ଦେଖ ମୋର ଚମତ୍କାର, ମୁଁ 2 ମିନିଟ୍ରେ କ'ଣ କରୁଛି ଦେଖ। ତେଣୁ ସେ ମୂଷା ଧୀରେ ଧୀରେ ତା ଭିତରୁ ଗୋଟେ ଗାତ ତିଆରି କଲା, ଗୋଟେ ଛିଦ୍ରଟିଏ କଲା। କରିସାରିଲା ପରେ ସାପ କହିଲା, ଆଚ୍ଛା ଦେଖେ, ମୁଁ ଦେଖିଯାଏ ଯେ କେମିତି ମୁଁ ବାହାରି ପାରୁଛି କି ନାହିଁ, ତୁ ତ ବାହାରି ପାରିବୁ। କିନ୍ତୁ ସାପ ଆଗ ପ୍ରଥମେ ବାହାରି ଆସିଲା, ବାହାରେ ଜଗିକି ରହିଲା। କହିଲା, ମା ଭଣଜା, ଏଥର ତୁ ଚାଲିଆ, ମାମା ଚାଲି ଆସ। ମାମା ଯେମିତି ଆସିଛନ୍ତି, ଅର୍ଥାତ୍ ମୂଷିକ ଯେତେବେଳେ ବାହାରିଛନ୍ତି, ସାପ ମୂଷିକଟାକୁ ଖାଇଦେଲା ଏବଂ ନିଜେ ମୁକ୍ତି ହେଇଗଲା, ଅର୍ଥାତ୍ ଭୁକ୍ତି ମୁକ୍ତି ତାକୁ ଉଭୟ ପ୍ରାପ୍ତି ହେଇଗଲା।
ଭଗବାନ କହିଲେ, ହେ ଦେବକୁଳ, ହେ ଦେବରାଜେନ୍ଦ୍ର, ତମେ ସେଇଭଳି ରାକ୍ଷସମାନଙ୍କ ସାଙ୍ଗରେ ସନ୍ଧି କର, ହାତ ଟେକିକିରି ତାଙ୍କ ପାଖକୁ ଯାଅ, ନିଜର ତମେ ଦୁଇ ଭାଇ ବୋଲି ନିଜକୁ ପରିଚିତ କରାଅ। ଏବଂ ଆମେ ସେମାନେ ବାସ୍ତବରେ ଦେବକୁଳ ଏବଂ ରାକ୍ଷସମାନେ ଏମାନେ ସମସ୍ତେ ଗୋଟିଏ ବାପ, ଯୋଡ଼ିଏ ମା ହେଲେ ବି ମାନେ ଗୋଟିଏ ବାପ, ଶ୍ରୀ କଶ୍ୟପ ଋଷିଙ୍କର ଏମାନେ ପୁତ୍ର। ତେଣୁ ଇଏ କହିଲେ, ଭାଇ ତମେ ହେଉଛ ବଡ଼ ଭାଇ, ଆମେ ହେଉଛୁ ସାନ ଭାଇ। ଦେବତାମାନେ କହିଲେ, ସେ ବଳି ମହାରାଜଙ୍କ ପାଖରେ ଯାଇକି ହାତ ଯୋଡ଼ିକିରି କହିଲେ, ଆମେ ତମ ସାଙ୍ଗରେ ସନ୍ଧି କରିବାକୁ ଆସିଛୁ ଏବଂ ଭଗବାନ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଭଗବାନ କହିଛନ୍ତି ସମୁଦ୍ର ମନ୍ଥନ କଲେ ଅମୃତ ବାହାରିବ, ଆଉ ଆମେ ଉଭୟ ଖାଇକିରି ଆରେ ବାଡ଼ିଆ ପିଟା ଖୁବ୍ ହବା, କିନ୍ତୁ ଆମ ଭିତରେ ଯେମିତି କେହି ନ ମରିବେ। ବହୁତ ଖୁସି ହେଇଗଲେ ବଳି ମହାରାଜ ଏବଂ ଦୁଇ ଜଣ ଯାକ ମିଶିକି ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନ ବେଳେ ଆପଣ ଦେଖିବେ 14ଟି ରତ୍ନ, 14ଟି ଜିନିଷ ବାହାରିଲା ଏବଂ ସିଦ୍ଧାନ୍ତ ହେଇଥିଲା ଯେ ଯାହା ବାହାରିବ ପ୍ରଥମରେ ଯିଏ ବାହାରିବ କିଏ ନେବ, ପ୍ରଥମରେ ବାହାରିବ ଯାହା ତାକୁ ନେବେ। ରାକ୍ଷସମାନେ କହିଲେ ବଡ଼ ଭାଇ ଆମେ ନେବୁ। ତେଣୁ ପ୍ରଥମେ ଘୋଟକ ବାହାରିଲା, ସେ ଉଚ୍ଚୈଶ୍ରବା ଅଶ୍ୱ ବାହାରିଲା, ତାକୁ ଦେବତାମାନେ ନେଲେ। ତାପରେ ବିଶାଳ ହସ୍ତି ବାହାରିଲା, ଐରାବତ ହସ୍ତି। ଯେତେବେଳେ ଦେବତାମାନେ କହିଲେ ଏଇଟା ଆମ ଭାଗ, ଭଗବାନ କହିଲେ ହଁ ଏଇଟା ତମ ଭାଗ। ସେମାନେ ମୁଣ୍ଡ ବାଡ଼େଇଲେ, କହିଲେ ଆରେ ଆମର ଭାଗଟା ଆମେ ହେଲେ ହତି ନେଇଥାନ୍ତୁ, କିନ୍ତୁ ଭଗବାନ କହିଲେ ବେଇମାନ ହୁଅନି, ତମେ ପ୍ରଥମରୁ ଯାହା କଣ୍ଡିସନ୍ ହେଇଛି ସେଇ ଅନୁସାରେ ବଣ୍ଟା ହେଲା। ବଣ୍ଟା ହଉ ହଉ ଭଗବାନ ପରିଶେଷରେ କୌସ୍ତୁଭ ମାଳ ଏବଂ କୌସ୍ତୁଭ ମଣି ଏବଂ ଭଗବତୀ ଲକ୍ଷ୍ମୀକି ଭଗବାନ ନେଲେ। ଏବଂ ଏ ଲକ୍ଷ୍ମୀ ବାହାରି ସାରିଲା ପରେ ଆଉ ଯେଉଁ ପ୍ରସଙ୍ଗ ଆଗକୁ ଅଛି, ବହୁତ ଲମ୍ବା ପ୍ରସଙ୍ଗ ଅଛି, ମଦିଏ ବନ୍ଧୁ ତାକୁ ଆଗକୁ ନେବେ।
ସେ କ୍ଷୀର ଜଳଧି ମନ୍ଥନୁ ଲକ୍ଷ୍ମୀ ସହିତେ କାମଧେନୁ, କୌସ୍ତୁଭ ଆଦି ରତ୍ନମଣି ଅମୃତ ବିଶଲ୍ୟ କରଣୀ, ଅଷ୍ଟନାୟିକା ଅଷ୍ଟନିଧି ଚତୁରବର୍ଗ ଫଳ ସିଦ୍ଧି, ଐରାବତ ଉଚ୍ଚୈଶ୍ରବା ଏ ଆଦି କେତେ ଦ୍ରବ୍ୟ ଅବା। ଏଇଭଳି ଭାବରେ ଯେତେବେଳେ ସମସ୍ତ ତ୍ରୈଲୋକ୍ୟ ଦୁର୍ଲଭ ବସ୍ତୁମାନ ମିଳିଲା ଏବଂ ଲକ୍ଷ୍ମୀ ଯେତେବେଳେ ଆସିଲେ ଏବଂ ଲକ୍ଷ୍ମୀଙ୍କୁ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ସେ ବରଣ କଲେ, ଲକ୍ଷ୍ମୀ ଏବଂ ନାରାୟଣଙ୍କର ମିଳନ ହେଲା। ବୈକୁଣ୍ଠପୁରରେ ମା ଲକ୍ଷ୍ମୀ ସାଆନ୍ତାଣୀ ଏମିତି ଦିନେ ଦୁଃଖ ନିବେଦନ କଲେ। ସେ କହିଲେ ଯେ ପ୍ରଭୁ, ସମୁଦ୍ର ମନ୍ଥନ ପରେ ଯେତେବେଳେ ମୁଁ ସମୁଦ୍ରରୁ ଉଦ୍ଭୂତା ହେଲି ଏବଂ ଆପଣଙ୍କୁ ବରଣ କଲି, ଆପଣ ମୋତେ ନେଇକି ତ ପଳେଇ ଆସିଲେ ବୈକୁଣ୍ଠ ଲୋକକୁ, କିନ୍ତୁ ମୋର ଆଉ ଗୋଟିଏ ଭଉଣୀ, ତାର ଦୁଃଖ ସେମିତି ଅସମାହିତ ହେଇକି ରହିଗଲା, ଆପଣ ତା ସମ୍ପର୍କରେ କିଛି ଚିନ୍ତା କଲେ ନାହିଁ। ଭଗବାନ ଯଦିବା ସର୍ବଜ୍ଞ ସର୍ବାନ୍ତର୍ଯାମୀ, ଏବଂ ସେ କହୁଛନ୍ତି ଯେ ଭାବର ଭାବ ଦୀନ ବନ୍ଧୁ ସୁଜନ ଜନ କୃପା ସିନ୍ଧୁ, ଶରଣ ଜନ ସୁଖ ରାଶି ମୁହିଁ ତୁମ୍ଭର ନିଜ ଦାସୀ। ଲକ୍ଷ୍ମୀ ସାଆନ୍ତାଣୀ କହୁଛନ୍ତି, କହିଲେ ପ୍ରଭୁ ମୁଁ ତ କାଳେ କାଳେ ଆପଣଙ୍କର ଦାସୀ, ତେଣୁ ଏ ଶ୍ରୀଚରଣ ତଳେ ଜଣାଉଅଛି ଭକ୍ତି ବଳେ, ପ୍ରସନ୍ନେ ଶୁଣ ଅନ୍ତର୍ଯାମୀ ମୋ ଜ୍ୟେଷ୍ଠ ଭଗ୍ନୀ ଯେ ଅଲକ୍ଷ୍ମୀ। ତେଣୁ ହେ ପ୍ରଭୁ, ହେ ସର୍ବାନ୍ତର୍ଯାମୀ, ହେ ସର୍ବସମର୍ଥ ସ୍ୱାମୀ, ହେ ତ୍ରୈଲୋକ୍ୟ ନାଥ, ହେ ଅଗଣିତ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ହେ ବୈକୁଣ୍ଠ ଠାକୁର, ଆପଣ ଥରେ ବିଚାର କରନ୍ତୁ, ମୋର ସେ ଜ୍ୟେଷ୍ଠା ଭଗ୍ନୀର କଥା ଥରେ ମନକୁ ଆଣନ୍ତୁ ନା କ'ଣ ହେଇଛି ନା ଆଉ କ'ଣ ହେବ। ଆପଣ ଦେଖିଲେ ଏ ପର୍ଯ୍ୟନ୍ତ ମୁଁ ସାନ ଭଉଣୀ ହେଇକି ଆସିକି ଆପଣଙ୍କ ପାଖରେ ଏଠି ବୈକୁଣ୍ଠରେ ରହିଲିଣି, ଘର ସଂସାର କଲିଣି, କିନ୍ତୁ ସିଏ ସେମିତି ଅନାଥିନୀ ଅସହାୟ ହେଇକି ରହିଛି। ତେଣୁ ଯଦ୍ୟପି ନ ମିଳିବ ବର ତା ରୂପ ଦେଖି ଅସୁନ୍ଦର, ଏଥକୁ ଶୋଚନା ନ କରି ତା ରୂପ ବର ଅନୁସରି, ଜ୍ୟେଷ୍ଠା ଝିଅକୁ ବିବାହ ଦେବ ପୁଣି କନିଷ୍ଠ ଯେବେ ଥିବ, ତାହାକୁ ପଛେ ବିବାହ କରି ତେବେ ସେ ଧର୍ମ ରଖିପାରି। ଆପଣ ଦେଖିବେ ଯେ ସବୁବେଳେ ସମସ୍ତେ ଚାହାନ୍ତି ବଡ଼ର ବାହାଘରଟା ହେଇଯାଉ, ତାପରେ ସାନର ବାହାଘର ହଉ, କିନ୍ତୁ କ'ଣ କରାଯିବ, ମୁଁ ତ ସାନ ହେଇକି ଆଗୁଆ ବିବାହ କଲି, କିନ୍ତୁ ମୋର ସେ
ମାନେ ଗୃହସ୍ଥ ଧର୍ମରେ ଗୋଟେ ସୁନ୍ଦର କଥା ଅଛି ଯେ ଘରେ ଯଦି ଯୁବତୀ ଝିଅ ରହିଲା, ସେ ଯଦି ବିବାହ ନ କରିପାରିଲା, ତାହେଲେ ନିଶ୍ଚିତ ଭାବରେ ପିତା ଦୁଃଖୀ ହେଇଯାଏ। ତେଣୁ ଲକ୍ଷ୍ମୀ କହୁଛନ୍ତି, ହେ ପ୍ରଭୁ, ମୋ ପିତା ସର୍ବଦା ଦୁଃଖୀ। କହିଲେ କ'ଣ ପାଇଁ ନା ମୋର ଯେଉଁ ବଡ଼ ଭଉଣୀ ତାର ଏମିତି ଅସୁନ୍ଦର ରୂପ, ତେଣୁ ତାକୁ କେହି ବିବାହ ହେଉନାହାନ୍ତି। ଏବଂ ସ୍ୱଭାବେ ଯୁବା କନ୍ୟା ଗୃହେ ଯେ ରଖି ଥାଇ ଅବିବାହେ, ତାର ସୁକୃତ ଯେତେ ଥାଇ ଦୁହିତା ଯୋଗୁ ନାଶ ଯାଇ। ତେଣୁ ଦୁହିତାଟିଏ ଘରେ ଥିଲେ ଆପଣ ଦେଖିବେ ପିତୃପୁରୁଷ ପିଣ୍ଡ ପାଆନ୍ତିନି। ତେଣୁ ଯଥା ସମୟରେ ଝିଅକୁ ବିବାହ କରିଦେବା ଏକ ନିୟମ ଥିଲା ଆଗରୁ। ତେଣୁ ଏଇ ନିୟମ ଭିତରେ ମୋ ଘରେ ମୋ ପିତା ସବୁବେଳେ ଦୁଃଖୀ। ତେଣୁ ମୋ ପିତାର ଦୁଃଖ, ମୋ ଭଗ୍ନୀର ଦୁଃଖ, ଆପଣ ହିଁ ଚାହିଁଲେ ଏ ଦୁଃଖ ହାରି ନିଶ୍ଚିତ ଭାବରେ ଦୁଃଖକୁ ହରଣ କରିପାରିବେ। ତେଣୁ ମୁଁ ନିବେଦନ କରୁଛି, ମୋ ବଡ଼ ଭଉଣୀର ବିବାହ କଥା ଆପଣ ଟିକେ ବୁଝନ୍ତୁ।
ଏମନ୍ତ ଲକ୍ଷ୍ମୀ ମୁଖୁ ଶୁଣି ଅଶେଷ ଜନ ଚିନ୍ତାମଣି, ସେ ଯେଣୁ ସର୍ବଭୂତେ ବାସ ପରମ ଦୟାଳୁ ପୁରୁଷ, ପ୍ରିୟା ବଚନେ ସ୍ନେହ ବହି ତକ୍ଷଣେ ଗରୁଡ଼ ଆରୋହୀ। ଭଗବାନ ଗରୁଡ଼ଙ୍କୁ ସ୍ମରଣ କଲେ ଏବଂ ଗରୁଡ଼ ଆସି ପହଞ୍ଚିଲେ। ଭଗବାନ କହିଲେ, ଗୋଟେ କାମ କର, ଚାଲ ଆମେ ସେ ଜଣେ ଋଷି ଅଛନ୍ତି ଉଦ୍ଦାଳକ ତାଙ୍କର ନାମ, ସେ ଉଦ୍ଦାଳକ ଋଷିଙ୍କର ସେ ଆଶ୍ରମ ପାଖରେ ମୋତେ ନେଇ ପହଞ୍ଚେଇ ଦିଅ। ଯେ ଋଷି ଉଦ୍ଦାଳକ ନାମେ ମିଳିଲେ ତାହାଙ୍କ ଆଶ୍ରମେ। ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିଦେଲେ ଉଦ୍ଦାଳକ, ସେ ଉଦ୍ଦାଳକ କହିଲେ, ଆହା କି ସୌଭାଗ୍ୟ ମୋର ଆଜି। ଅନେକ ସ୍ତବ ସ୍ତୁତି କରି ପାଦ ତଳେ ପଡ଼ି ନିଉଛାଳି ହେଇ ଉଦ୍ଦାଳକ ତାପରେ କ'ଣ ନିବେଦନ କରୁଛନ୍ତି ଏବଂ ଭଗବାନ ତାଙ୍କୁ କ'ଣ କହୁଛନ୍ତି ଆମେ ଶୁଣିମା।
ଯେ ଆପଣଙ୍କୁ କହୁଥିଲେ ଯେ ଉଦାଳକ ଋଷିଙ୍କ ଆଶ୍ରମରେ ପହଞ୍ଚିଛନ୍ତି ଭଗବାନ ବିଷ୍ଣୁ ଏବଂ ଭଗବାନ ବିଷ୍ଣୁକୁ ଦେଖି ଉଦାଳକ ପରମ ଆନନ୍ଦ ହୋଇଛନ୍ତି ଏବଂ ସ୍ତୁତି କରିଛନ୍ତି, ବନ୍ଦନା କରିଛନ୍ତି, ପଦଧୌତ କରିଛନ୍ତି ଏବଂ କରିସାରି ଭଗବାନଙ୍କ ପାଖରେ ପଚାରୁଛନ୍ତି, ପ୍ରଭୁ ଆପଣ କି ନିମନ୍ତେ ଆସିଛନ୍ତି କୁହନ୍ତୁ, କି ସେବା ମୁଁ କରିପାରିବି? ଭଗବାନ ବିବାହ ପ୍ରସ୍ତାବ ଟିକେ ଉଠାଉଛନ୍ତି। କହିଲେ ମୁଁ ଏଇଥିପାଇଁ ଆସିଛି ଏବଂ ଆପଣଙ୍କର ମନ କ'ଣ, ଆପଣଙ୍କର ବାଞ୍ଛା କ'ଣ, ମୁଁ ମତରେ ଆପଣ ମତ ଦେବେ କି ନାହିଁ, ଆପଣ ମୋ କଥାକୁ ରଖିବେ କି ନାହିଁ, ଏଇ କଥା ମୁଁ ପଚାରିବାକୁ ଆସିଛି। ପ୍ରଭୁଙ୍କ ମୁଖ ପ୍ରିୟ ବାକ୍ୟ ଶୁଣି ସାନନ୍ଦ ଉଦାଳକ। କ'ଣ ଭଗବାନ କହିଲେ? କହିଲେ ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ ବିଚାରେ ସବୁ ତହୁ ଶ୍ରେଷ୍ଠ। ବନ୍ଧୁ, ଏ କଥାଟାକୁ ଭଗବାନ ଠିକ୍ କହିଲେ। ଭଗବାନ ବିବାହରେ ଗୋଟେ ମିଛ କହିଲେ ଚଳିବ, ଯାହା ଶ୍ରୀମଦ୍ ଭାଗବତରେ କହିଛନ୍ତି, ଏଇ କଥାଟି ଏଇଠି ଜଣାପଡ଼ୁଛି। କାରଣ ବିବାହ ସ୍ତ୍ରୀଷୁ ନର୍ମ ବିବାହେଷୁ, ଏଇ ଜାଗାରେ ଆପଣ ମିଛ କହିଦେଲେ ଦୋଷ ହେବନି ବୋଲି ଶୁକ୍ରାଚାର୍ଯ୍ୟ କହୁଛନ୍ତି ଶ୍ରୀ ବଳିକି। ଆରେ ବଳି, ତୁ ଯଦି ଏଠି ମିଛ ବି କହିଦେବୁ ତାହେଲେ ତୋର ପାପ ହେବନି, କାରଣ ବିବାହ ବେଳରେ ମିଛ କହିକି ବାହାର କରେଇଦେବ। ତେଣୁ ଭଗବାନ ନିଜର ଶାଳୀ ଅର୍ଥାତ୍ ଦେଢ଼ ଶାଶୁ ହେବ ବୋଧେ, ତାକୁ ବିବାହ କରେଇଦେବା ପାଇଁ କହୁଛନ୍ତି ଯେ ଏମିତି ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ ବିଚାରେ ସବୁ ତହୁଁ ଶ୍ରେଷ୍ଠ। ଭଗବାନଙ୍କୁ ଦର୍ଶନ କରି ଉଦାଳକ ସ୍ତୁତି କରିଛନ୍ତି, ବନ୍ଦନା କରିଛନ୍ତି ଏବଂ ତାଙ୍କର ପଦଧୌତ କରିଛନ୍ତି ଏବଂ କି ନିମନ୍ତେ ଆଗମନ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏବଂ ଭଗବାନ କହୁଛନ୍ତି, ଉଦାଳକ, ମୁଁ ଗୋଟିଏ କାର୍ଯ୍ୟ ନେଇକରି ଆସିଛି, ଆଉ ତୁମେ ମୋ କଥା ରଖିବ କି ନ ରଖିବ ସେ ବିଷୟରେ ମୁଁ ଟିକେ ଜାଣିବାକୁ ଚାହେଁ ଯେ ମୁଁ ଗୋଟେ ନିବେଦନ ତୁମକୁ କରିବି। ଏବଂ ଉଦାଳକ ପରମ ପ୍ରସନ୍ନ ହେଲେ, କହିଲେ ପ୍ରଭୁ ଆପଣଙ୍କ କଥା ମୋର ଶିରୋଧାର୍ଯ୍ୟ, ଆପଣ ଜଗତବନ୍ଦ୍ୟ, ତେଣୁ ଆପଣଙ୍କ କଥା ମୁଁ ନ ରଖିପାରିବି ପ୍ରଭୁ, ଆପଣ ଏମିତି ଆଶା କରୁଛନ୍ତି କାହିଁକି?
ମୁଁ ଯେତେବେଳେ ଆପଣଙ୍କର ଭକ୍ତ, ସବୁବେଳେ କାଳେ କାଳେ ଅଲଙ୍ଘିତ, ମୁଁ ତାକୁ ଲଙ୍ଘନ କରିପାରିବି ନାହିଁ। ଆପଣ ଥରେ ଆଦେଶ ଦେଇକି ଦେଖନ୍ତୁ ନା, କ'ଣ ଆପଣ ଚାହାନ୍ତି ପ୍ରଭୁ?
ଭଗବାନ କହିଲେ, ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ ବିଚାରେ ସବୁ ତହୁଁ ଶ୍ରେଷ୍ଠ। ମୋର ସ୍ତ୍ରୀର ଜ୍ୟେଷ୍ଠ ଭଗ୍ନୀ ହିସାବରେ, ଆମ ଓଡ଼ିଆ ହିସାବରେ ଯିଏ ମୋର ଦେଢ଼ ଶାଶୁ ହେବ, ସେଇ ଅଲକ୍ଷ୍ମୀ, ତାଙ୍କର ବିବାହ କରିବା ପାଇଁ ମୁଁ ତୁମ ନିକଟରେ ପ୍ରସ୍ତାବ ଦେବାକୁ ଆସିଛି। ଆଉ ଏ ପ୍ରସ୍ତାବରେ ତୁମେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବ, ଏଇ କଥା ମୁଁ ଆପଣମାନଙ୍କୁ କହିବାକୁ ଆସିଛି। ତାହାକୁ ତୁମ୍ଭେ ବିବାହ ହୁଅ ଯେବେ ଆମ୍ଭରେ ଅଛି ପ୍ରିୟ, ତୁମ୍ଭେ ପରମ ସାଧୁ ଅଟ ଆମ୍ଭ ମନକୁ ତୁମ୍ଭେ ଜୁଟ। ତେଣୁ ଆମ୍ଭ ମନକୁ ଲାଗୁଛି ଯେ ତୁମେ ହିଁ ତାର ଏକମାତ୍ର ଉପଯୁକ୍ତ ସ୍ୱାମୀ ହେବ, ତେଣୁ ମୁଁ ତୁମକୁ ତାର ସ୍ୱାମୀ ରୂପରେ ବରଣ କରିବାକୁ ଆସିଛି, ଆପଣ ତାକୁ ଗ୍ରହଣ କରନ୍ତୁ।
ପ୍ରଭୁଙ୍କର ଏ କଥା ଶ୍ରବଣ କଲା ପରେ ଆଉ କ'ଣ ବିଚାର କରିବେ ଉଦାଳକ? ସିଏ କହିଲେ, ପ୍ରଭୁ ଆପଣଙ୍କର ଆଦେଶ ତ ମୁଁ ନତମସ୍ତକରେ ବହନ କରୁଛି। ଏବଂ ତାପରେ ସବୁ ମୁନି ଋଷିମାନଙ୍କୁ ସେ କଥା ଜଣେଇଲେ ଏବଂ ମିଳି ସକଳ ବ୍ରହ୍ମ ଋଷି ବରୁଣ ପୁରେ ଦୂତ ପେଶି ଜ୍ୟେଷ୍ଠା କନ୍ୟାକୁ ଅଣାଇଲେ, ବିବାହ ମଣ୍ଡପେ ଉଭା କଲେ। ଅନେକ ଲୋକ ଯହିଁ ମିଳି କନ୍ୟାକୁ ଦେଖୁଛନ୍ତି ଚଳି, ସ୍ୱଭାବେ ଅଲକ୍ଷ୍ମୀ ତା ନାମ ରୂପତା ବିପରୀତ କର୍ମ। କିନ୍ତୁ ସାଧାରଣ ଭାବରେ ଗୋଟେ ମାନବୀର ଯାହା ଯାହା କର୍ମ ସବୁ ବିପରୀତ କର୍ମ, ମାନେ ଗୋଟେ ଉତ୍ତମ ନାରୀର, ଉତ୍ତମ ସ୍ତ୍ରୀର ଯାହା ଯାହା ଉତ୍ତମ କର୍ମ, ତାର ସମ୍ପୂର୍ଣ୍ଣ ବିପରୀତ ଧର୍ମୀ କର୍ମ ଯାକ ଇଏ କରନ୍ତି, ଯାହାଙ୍କର ନାମ ହେଉଛି ଅଲକ୍ଷ୍ମୀ।
କେବଳ କର୍ମ ନୁହଁ, ତାଙ୍କ ଶରୀର ଗଠନ, ତାଙ୍କର ରୂପ, ତାଙ୍କର ଭେକ, ଏ ସବୁଗୁଡ଼ିକ ଲକ୍ଷ୍ମୀ ବିରୁଦ୍ଧାଚରଣ କରୁଛି। ଲକ୍ଷ୍ମୀ ପ୍ରାପ୍ତି ଯେମିତି ଯାହା ପାଇଲେ ଲୋକ ଲକ୍ଷ୍ମୀ ପ୍ରାପ୍ତି ହୁଏ, ତାର ବିରୁଦ୍ଧାଚରଣ, କାରଣ ୟାଙ୍କ ନାଁ ହେଉଛି ଅଲକ୍ଷ୍ମୀ। ଆପଣ ଜାଣିବେ, ଯେଉଁ ସ୍ତ୍ରୀମାନଙ୍କର ଛୋଟ ପାଦ ତାକୁ ଲକ୍ଷ୍ମୀ ପାଦ ବୋଲି କୁହାଯାଏ। ତେଣୁ ଇଏ ଯେଉଁ ଅଲକ୍ଷ୍ମୀ, ୟାର ଦୀର୍ଘ ପାଦ ଆଉ ଆଜାନୁଲମ୍ବିତ ବାହୁ, ଯାହାର ବଡ଼ ହାତ ଆଉ ବାହୁଟା ବଡ଼, ସିଏ ଭଗବତ ବିଷ୍ଣୁ ହାତ ବୋଲି କୁହାଯାଏ। କିନ୍ତୁ ୟାର ହାତଟା ହେଉଛି ଛୋଟ ଆଉ ପାଦଟା ହେଉଛି ବଡ଼, ତେଣୁ ଇଏ ହେଉଛି ଅଲକ୍ଷ୍ମୀ।
ତଥାପି ଉଦାଳକ ବିଷ୍ଣୁ ଆଦେଶ ଉଦାଳକ ସ୍ୱଭାବେ ସୁଜ୍ଞ ସୁବିବେକ କନ୍ୟା ବିଗୁଣ ନ ବାଛିଲେ ଅଲକ୍ଷ୍ମୀଙ୍କୁ ସେ ବିବାହ ହେଲେ।
ଭଗବାନ କହୁଛନ୍ତି ଆଉ ଭଗବାନଙ୍କ ଉପରେ ଭରସା କରି, ଭଗବାନ କଥାକୁ ସ୍ୱୀକୃତି ଦେଇ, ଭଗବାନ କଥାକୁ ମର୍ଯ୍ୟାଦା ଦେଇକରି ଉଦାଳକ ତାଙ୍କୁ ବିବାହ କଲେ। କହିଲେ ବିବାହ ସରିଲା ପରେ ବ୍ରହ୍ମା ସହିତ ନାରାୟଣ ଦେବଗଣ ସମସ୍ତେ ଚାଲିଗଲେ। ଯେ ଯାହା ପୁରେ କଲେ ବି ଯେ ଏଥୁଅନ୍ତରେ ଶୁଣନ୍ତୁ ଯେ ଅଲକ୍ଷ୍ମୀକୁ ସଙ୍ଗରେ ଘେନି ସେଠାରୁ ଉଦାଳକ ମୁନି ତାଙ୍କ ଆଶ୍ରମକୁ ଗଲେ ଏବଂ ନିଜ ଆଶ୍ରମ ଯାଇ ଯେତେବେଳେ ପହଞ୍ଚିଲେ, ତାଙ୍କର ଯେଉଁମାନେ ଥିଲେ ଯୁବତୀମାନେ ସମସ୍ତେ ହୁଳହୁଳି ଦେଇକି ତାଙ୍କୁ ବନ୍ଦାପନା କରି ଘରକୁ ନେଲେ। ଏବଂ ସବୁ ସରିଲା ପରେ ଇଏ ଦେଖିଲେ, କହିଲେ ଅଲକ୍ଷ୍ମୀ ଦେହ ଦୁଃଖ ଲାଗେ, ଘରୁ ବାହର ହେଲା ବେଗେ। ଆରେ ନବ ଯୁବତୀଟିଏ, ତୁ ଘରକୁ ଆସିଛୁ, ତୁ ଘର ଛାଡ଼ି ଦେଇକି ଯାଇ ଦାଣ୍ଡରେ ଉଭା। ଇଏ ୟାକୁ ଯେତେ ପ୍ରକାର ସେଠି ହୁଳହୁଳି ଭଲ ମନ୍ଦ ଶୁଭ ପୂର୍ଣ୍ଣକୁମ୍ଭ ଯେଉଁ ପ୍ରକାର ଶୁଭ ଆଚରଣ ସବୁ ୟାକୁ ଭଲ ଲାଗିଲାନି। ତେଣୁ ଇଏ ସେ ଘର ଦ୍ୱାର ଛାଡ଼ି ଦେଇକି ଯାଇ ଦାଣ୍ଡରେ ପହଞ୍ଚିଗଲା। ଦାଣ୍ଡରେ ପହଞ୍ଚିଲା ପରେ ମୁନିକି ଏଇଟା ଭାରି ଦୁଃଖ ଲାଗିଲା, କଷ୍ଟ ଲାଗିଲା। ଆରେ ଗୋଟେ ସ୍ତ୍ରୀର ମର୍ଯ୍ୟାଦା, ସ୍ତ୍ରୀର ହେଉଛି ଲଜ୍ଜା ଭୂଷଣମ, ତେଣୁ ୟାର ଲଜ୍ଜା ନାହିଁ, ୟାର ଭୂଷଣ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ବେଲଜ୍ଜା ଝିଅଟି, ଇଏ କ'ଣ ଦାଣ୍ଡକୁ ପଳେଇ ଆସିଲାଣି।
ଉଦାଳକ ଶାସ୍ତ୍ର ପାଠ କରୁଛନ୍ତି, ବେଦଧ୍ୱନି କରୁଛନ୍ତି, ସେଗୁଡ଼ାକ ମଧ୍ୟ ଭଲ ଲାଗୁନି। ଯଜ୍ଞ କରୁଛନ୍ତି, ସେଗୁଡ଼ାକ ଭଲ ଲାଗୁନି।
ନିଜ ଘରଣୀ ଆଗେ ମିଳି କହନ୍ତି ବଚନ ଉଗାଳି। ତାକୁ ଉଗାଳିକିରି ବାଟରେ ଅଟକେଇକିରି ଉଦାଳକ ମୁନି କହୁଛନ୍ତି, କାହିଁକି ତୁ ମୋର ଘର ଛାଡ଼ି ଦେଇ ଦାଣ୍ଡକୁ ପଳେଇ ଆସିଲୁ? କ'ଣ ତୋର ଅସୁବିଧା ହେଉଛି? ତୁ କାନ୍ଦୁଛୁ କ'ଣ ପାଇଁ? ଆରେ ବିବାହ ସରିଲା, ଆନନ୍ଦିତ ହେବା କଥା, ମନ ଆନନ୍ଦ ହେବା କଥା। ଏତେ ଦିନରେ ବୁଢ଼ୀ କାଳରେ ତୁ ବାହା ହେଲୁ, ଯଦି ବାହା ହେଲୁ ମୋ ଭଳିଆ ଗୋଟେ ଉପଯୁକ୍ତ ବର ପାଇଲୁ, ତା ଭିତରେ ତୁ କାନ୍ଦୁଛୁ କ'ଣ ପାଇଁ? ଦେଖିଆ କୂଳ ମୋର ଦେହ କେକି ବୋଇଲା ମୋତେ କହ। ଏମନ୍ତ ପତି ମୁଖ ଶୁଣି ଅଲକ୍ଷ୍ମୀ କହୁଛନ୍ତି ବାଣୀ, ହେ ମହାତପି ତୁମ୍ଭେ ଶୁଣ, ମୋଠାରେ ଅଛି ଯେତେ ଗୁଣ।
ଏବଂ ଇଏ ଗୁଣ ନାମରେ ସବୁଯାକ ଅବଗୁଣର କଥା ଅଲକ୍ଷ୍ମୀ ଉଦାଳକଙ୍କ ଆଗରେ ବର୍ଣ୍ଣନା କଲେ।
ହେଲା ଯୋଉଠି ଚୋରି, ଯୋଉଠି ସକଟ, ମାନେ ଯୋଉଠି ଜୁଆ, ଯୋଉଠି ପାପାଚାର, ସେଇଠି ମୋର ବାସ। ତେଣୁ ଆପଣଙ୍କ ଆଶ୍ରମରେ ମୁଁ କେମିତି ବାସ କରିବି?
ବେଦ ବଚନ ଆଦି ଗୀତ ଯେ ବାକ୍ୟେ ଗୋବିନ୍ଦ ଚରିତ, ଏହା ମୁଁ ନ ଶୁଣଇ କର୍ଣ୍ଣେ ଯେ ବାକ୍ୟ ମଙ୍ଗଳ ବିଧାନେ। ଏବଂ ମାନେ ଯେତେ ଜୀବ ହତ୍ୟା, ପର ନିନ୍ଦା, ମାନେ ପରର ଅପକାର, ସ୍ତ୍ରୀ ପୁରୁଷଙ୍କ ଭିତରେ କଳି, ଯେଉଁଠି ମାନେ ଆଚାର ବିଚାର, ସେଠି ମୁଁ କେବେ ହେଲେ ସେ ସ୍ଥାନକୁ ଭଲ ପାଏ ନାହିଁ। ସାତ୍ତ୍ୱିକ ଭୋଜନକୁ ଭଲ ପାଏ ନାହିଁ, ହବିଷାନ୍ନକୁ ଭଲ ପାଏ ନାହିଁ, ଗନ୍ଧ ଚନ୍ଦନ ଜାତି ପୁଷ୍ପକୁ ଭଲ ପାଏ ନାହିଁ। ଏବଂ ମାନେ ଇଏ ତମ ମନ୍ଦିରରେ ଖାଲି ଘୃତର ବାସ୍ନା, ହୋମ ଅନଳର ବାସ୍ନା ଏଗୁଡ଼ାକ ଏବଂ ବିଭିନ୍ନ ମନ୍ତ୍ର ଗାନ ଏଗୁଡ଼ାକ ସବୁ ମୋତେ ମୋଟେ ଭଲ ଲାଗୁନାହିଁ। କାରଣ ମୁଁ ତ ହେଉଛି ଅଲକ୍ଷ୍ମୀ, ଇଏ ହବିଷାନ୍ନ ମୁଁ ମୋଟେ ଖାଇପାରୁନାହିଁ।
ଏମନ୍ତ କହି ସିନ୍ଧୁ ଜେମା ପୁଣି କାନ୍ଦଇ ଅଲକ୍ଷମା।
ଗୋଟେ କଥା କାହାଣୀ ମୋର ମନେ ପଡ଼ୁଛି ମହାରାଜ, ଯେ ଗୋଟିଏ ମାଲୁଣୀ ଥିଲା, ମାନେ ସିଏ ମାଳ କରେ ଏବଂ ଫୁଲ ନେଇକି ବିକେ। ଏବଂ ସିଏ ମାନେ ବଉଳ ହେଲା, ସଙ୍ଗାତ ହେଲା ଆଉ ଗୋଟିଏ ସ୍ତ୍ରୀ ଲୋକ ସହିତ, ଏବଂ ସିଏ ହେଉଛି ଗୋଟିଏ
ସୁନ୍ଦର କାହାଣୀଟି ମୋତେ ଅଳ୍ପ ଅଳ୍ପ ଟିକେ ଜଣା ଲାଗୁଛି, ସେ କଥା ସେଇ ଆଡ଼ିକି ଯିବ।
ଆପଣମାନଙ୍କୁ ଯେଉଁ ମାଲୁଣୀଙ୍କର କଥା କହୁଥିଲି ସୂଚନାରେ, ସେ ମାଲୁଣୀ ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ଭେଟିଲେ, ଯିଏକି ମାଛ ଶୁଖୁଆ ସବୁ ନେଇକି ବିକ୍ରୟ କରୁଥିଲେ। ଏବଂ ବହୁତ ଦୂର ବାଟରୁ ଯେତେବେଳେ ଫେରିଲେ, କହିଲେ ଯେ ଆଉ କ'ଣ କରିବା? ଆଉ ମାଲୁଣୀ କହିଲେ ମୋ ଘର ତ ପାଖ ହେଇଗଲାଣି, ତମେ ସଙ୍ଗାତ ଆଜି ଆମ ଘରେ ରହିଯାଅ। ଏବଂ ମାଲୁଣୀଙ୍କ ଘରେ ସିଏ ସେଠୁ ତାଙ୍କ ପସରାଟି ରଖିଦେଇକି ରହିଲେ। ଯେ କ'ଣ କରିବେ, ତାଙ୍କର ତ ମତ୍ସ୍ୟ ଏବଂ ଏଇ ଯେଉଁ ଶୁଖୁଆର, ମାଛ ଶୁଖୁଆର ଗନ୍ଧ ଟିକେ ନହେଲେ ତାଙ୍କୁ ତ ଭଲ ଲାଗିବନି। ସାରା ରାତି ତାଙ୍କୁ ଆଉ ନିଦ ହେଲା ନାହିଁ ଏବଂ ଖାଲି ଚାରିଆଡ଼େ ଫୁଲର ବାସ୍ନା, ଅନେକ ଫୁଲର ମହକ। ସିଏ ଯେତେବେଳେ ଶୋଇ ନପାରିଲେ, ସେତେବେଳେ ମାଲୁଣୀ ପଚାରିଲେ ଯେ ସଙ୍ଗାତ, କ'ଣ ତମର ଅସୁବିଧା କ'ଣ ହେଲା? ମୁଁ ତ ତୁଳି ତଳ୍ପ ଶଯ୍ୟା କରିଦେଇଛି, ସୁନ୍ଦର ଭାବରେ ବ୍ୟବସ୍ଥା କରିଛି ଏବଂ ସେ ଶଯ୍ୟା ଉପରେ ମଧ୍ୟ ଅନେକ ଫୁଲ ପାରିଦେଇଛି, ତମକୁ ତ ଆନନ୍ଦରେ ନିଦ ହେଇଯିବା କଥା। ସିଏ କହିଲେ ନାହିଁ, ମୋତେ ନିଦ ହେଉନାହିଁ।
କାହିଁକି ନିଦ ହେଉନି ନା, ମୋତେ ଏ ସୁଗନ୍ଧ ଗୁଡ଼ାକ ଭଲ ଲାଗେ ନାହିଁ, ମୋତେ ଯଦି ଟିକେ ଆଇଁଷ ବାସ୍ନା ନ ହେବ ମୁଁ ଶୋଇପାରିବି ନାହିଁ। ମାଲୁଣୀ ଆଉ କ'ଣ କରିବେ? କହିବେ ଯେ କେତେବେଳେ କେମିତି କଦାଚିତ ଆମେ ଟିକେ ଆମିଷ ଆସିଲେ ଖାଇଥାଉ, ତେବେ ଯାହା ହଉ ସିଏ ପନିକି ଅଲଗା ଅଛି, ଯେଉଁ ଜାଗା ସେ ଟୋକେଇ ମଧ୍ୟ ଅଲଗା ଅଛି, ଯେଉଁଥିରେ ମାଛ ପ୍ରଭୃତି ଆମେ ଇଏ କରି କିଳାକିଳି କରି ରଖୁ। ତେଣୁ ସେ ଗୋଟେ ଖାଳେଇ ଥିଲା ଏବଂ ସେ ଖାଳେଇଟିକୁ କହିଲେ, ସଙ୍ଗାତ, ଏଇ ଖାଳେଇଟିକୁ ମୁଁ ତୁମ ପାଖରେ ରଖିଦେଉଛି, ଏଇଥିରୁ ଟିକିଏ ମନ୍ଦ ମନ୍ଦ ପବନ ତ ଆସୁଛି ସେପଟୁ, ତେଣୁ ଏଇ ବାସ୍ନାରେ ତୁମକୁ ହେଲେ ନିଦ ହେଇଯିବ। ତଥାପି ନିଦ ହେଲାନି ଏବଂ ସେ ଖାଳେଇଟିକୁ ମୁହଁରେ ଦେଇକି ସେ କୌଣସି ମତେ ଶୋଇପଡ଼ିଲେ। ଏକଥା କହିବାର ତାତ୍ପର୍ଯ୍ୟ ଆପଣ ଯାହା ଅନୁଭବ କରୁଛନ୍ତି କହିବେ।
ଏବେ ସେଇ କଥା କହୁଛନ୍ତି, କହିଲେ ଯେ ଏଇ ନାରୀ ଯାହା ଘରେ ରହିବ ତାର ପ୍ରମାଦ ସୁନିଶ୍ଚିତ ଏବଂ ଏ କୂଳ କଳଙ୍କିନୀ ସଲ ବେଳ ଉପେକ୍ଷିଲେ ଭଲ। ଯେଉଁ ନାରୀ ପ୍ରଥମରୁ ଏଇଭଳି, ସେ ନାରୀକି ପାଖରେ ରଖିଲେ ଭବିଷ୍ୟତ ଅନ୍ଧକାର। ତେଣୁ ଉଦ୍ଦାଳକ ଋଷି ଚିନ୍ତା କଲେ ୟାକୁ ଯଥାଶୀଘ୍ର କେମିତି ଠିକ୍ ଜାଗାରେ ନେଇ ଛାଡ଼ିଦେବା ଦରକାର।
ଇଏ ତ ପ୍ରାଣଘାତକୀ।
ଇଏ ପ୍ରାଣଘାତକୀ, ଇଏ ନାରୀମାନଙ୍କ ଭିତରେ ଇଏ ନିଶ୍ଚିତ ଭାବରେ ପ୍ରାଣଘାତକୀ ନା ଚାରିବର୍ଣ୍ଣର ନାରୀ। ତେଣୁ ଚାରିବର୍ଣ୍ଣ ଭିତରୁ ଇଏ ଗୋଟେ ପ୍ରକାରର ନାରୀ। ତେଣୁ ୟାକୁ କେମିତି ଯଥାଶୀଘ୍ର ଦୂରେଇଲେ ହିଁ ଜୀବନରେ ଆନନ୍ଦ ହେବ, ନହେଲେ ଦୁଃଖ ଜୀବନ ସାରା ପାଉଥିବ। ସେଇ କଥା ସେ କହୁଛନ୍ତି। କହିଲେ ଯେବେ କ୍ରୋଧ ଭାବେ ରଖି ପଶ୍ଚାତେ ହୁଏ ବଡ଼ ଦୁଃଖୀ।
ଖାଲି ସେତିକି ନୁହଁ, ସକଳ ଧର୍ମ ନାଶ ଯାଇ ଅନ୍ତେ ନରକ ଗତି ପାଇ।
ତେଣୁ କହିଲେ ସଦନେ ରଖି ନ ଯୋଗାଇ ନିର୍ଜନେ ନିର୍ବାସିବାନେ।
ୟାକୁ ପାଖରେ ରଖିକି ନରକକୁ ଗୋଟେ ରିଜର୍ଭେସନ ଟିକେଟଟେ କାହିଁ ଏତିକି ବେଳକୁ ରଖିବା?
ହଁ, ୟାକୁ ଯଥାଶୀଘ୍ର ଆଡ଼େଇ ଦେଲେ ଜୀବନ ଆନନ୍ଦ ହେବ। ତେଣୁ ଇଏ ଚିନ୍ତା କଲେ, କହିଲେ କୋଉଠି ଛାଡ଼ିବା?
ଏମନ୍ତ ପାଞ୍ଚି ମହାମୁନି ସେ ଅଲକ୍ଷ୍ମୀକୁ ସଙ୍ଗେ ଘେନି କେତେ ହେଁ ଦୂରେ ଦୀପାନ୍ତରେ ଜନ ଅଗମ୍ୟ ବନ ଘୋରେ ଅଶ୍ୱତ୍ଥ ବୃକ୍ଷ ତଳେ ଯାଇ ସେ ପତି ପତ୍ନୀ ଉଭା ହୋଇ। ଚାହୁଁ ଚାହୁଁ ଦିନ ଚାଲିଗଲା, ରାତ୍ରିକାଳ ପଳେଇ ଆସିଲା। ଏବଂ କେଉଁ ଦିନ ହେଇଛି ସେଦିନ ନା, ସେଦିନ ଶନିଶ୍ଚର ବାର, ଧର୍ମ ସୁମରି ମୁନିବର ଅଲକ୍ଷ୍ମୀକୁ ଛନ୍ଦ କହି ଏଠାରେ ଥାଅ ତୁମ୍ଭେ ରହି।
ଓ ତାକୁ ମିଥ୍ୟା କଥା କହିଲେ, ମିଛରେ ବୁଝେଇ ଦେଲେ, କହିଲେ ତୁ ଏଇଠି ଥା, ମୁଁ ଯାଉଛି ବୁଲାବୁଲି କରିକି ଟିକେ ଆସେ, ତୁ ଏଇ ଗଛ ମୂଳେ ବସିଥା। ତାକୁ ଗୋଟେ ଛନ୍ଦ କରି, ତାକୁ ଗୋଟେ ମିଥ୍ୟା କଥା କହି, ତାକୁ ଭୁଲେଇକିରି ସେଇ ଶନିବାର ଦିନ ଗଛ ମୂଳେ ବସେଇ ଦେଇକିରି ଋଷି ଚାଲିଗଲେ।
ଏବଂ କୋଉଠି ପହଞ୍ଚିଲେ? ନିଜ ଆଶ୍ରମେ ଯାଇ ମିଳି ମନେ ଚିନ୍ତିଲେ ବନମାଳୀ, କହଇ ମହାଦେବ ଦାସ ଉଧାର କ୍ଷୀରୋଧ ନିବାସ।
ଏବେ ବଚନଟି ଏଇଠି ସରିଲା, କିନ୍ତୁ ଆଗକୁ ଗଲା, ପଚରା ହେଲା, ହେ ମୁନିବର, ଏବେ କୁହ ଅଲକ୍ଷ୍ମୀ କନ୍ୟା କର୍ମଗୁଣ ପିପଳ ବୃକ୍ଷ ତଳେ ବସି ସ୍ୱାମୀ ଆଗମ ଅଭିଳାଷ। ମୁଁ ବସିକିରି ଅପେକ୍ଷା କରିଛି ସ୍ୱାମୀ ଆସିବେ, ସ୍ୱାମୀ ଆସିବେ, ସ୍ୱାମୀ ଆସିବେ। ଧୀରେ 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 ସନ୍ଧ୍ୟା ହେଲା, ସନ୍ଧ୍ୟାରୁ ରାତ୍ରି ହେଲା, ରାତ୍ରିରୁ ଅର୍ଦ୍ଧରାତ୍ରି ହେଲା ଏବଂ ରାତି ପାଇଲା, କିନ୍ତୁ ଇଏ ତ ଛାଡ଼ି ଦେଇକିରି ଯାଇଛନ୍ତି, ଇଏ ଆଉ ଆସିବେ କ'ଣ? ଇଏ ଆଉ ଆସିଲେ ନାହିଁ। ତେଣୁ କନ୍ୟାଟି ଗଛ ମୂଳେ ବସିକିରି କାନ୍ଦୁଛି। ଶବଦ ଅନୁସରି କର୍ଣ୍ଣେ ଜାଣିଲେ ନିଜ ଭଗ୍ନୀ ବନେ। ଇଏ କର୍ଣ୍ଣରେ ବାଜିଲା, ମହାଲକ୍ଷ୍ମୀଙ୍କର କର୍ଣ୍ଣରେ ବାଜିଲା ଯେ ଇଏ ମୋର ଭଉଣୀର କାନ୍ଦ। କାରଣ ନିଜ ଭଉଣୀର କାନ୍ଦଟା ନିଜ ଭଉଣୀ ନିଶ୍ଚୟ ଜାଣିପାରିବ। ତେଣୁ ଏ ଗଛ ମୂଳେ ଯେଉଁ କାନ୍ଦୁଛି, ଏ କଥାଟା ସ୍ୱୟଂ ଲକ୍ଷ୍ମୀ ବୈକୁଣ୍ଠପୁରରେ ଥାଇ ତାଙ୍କୁ ଏ ଶବ୍ଦ ଶୁଭିଲା ଏବଂ ସେ ଜାଣିପାରିଲେ ଏ ଶବ୍ଦ ନିଶ୍ଚିତ ଭାବରେ ମୋ ଭଉଣୀ ଅଲକ୍ଷ୍ମୀ କାନ୍ଦୁଛି। ବିରସ ହୋଇ କାନ୍ଦୁଅଛି, ଗୃହସ୍ଥ ଗଲା ତାଙ୍କୁ ଲେଛି।
ଏମନ୍ତ ଭାଳି ଦେବୀ ଚିତେ କହିଲେ ପ୍ରଭୁଙ୍କ ଅଗ୍ରତେ।
ତେଣୁ ଆପଣ ଦେଖିବେ, ଏଇ ଯେଉଁ ଆପଣ ଶୁଣିଲେ କାହାଣୀ, ଏଇ କାହାଣୀ ଭିତରେ କଥା ହେଲା, ଯେହେତୁ ଉଦ୍ଦାଳକ ଋଷି ଏଇ ବୃକ୍ଷ ମୂଳରେ ଛାଡ଼ି ଦେଇକରି ଗଲେ ଏବଂ ଏଇ ବୃକ୍ଷ ମୂଳରେ ଇଏ ଅଲକ୍ଷ୍ମୀ ବାସ କଲେ, ତେଣୁ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଏ ଗଛ ମୂଳରେ କାହିଁକି ବାସ କରିବନି, ତାର ଉତ୍ତର ହେଉଛି ଏଇଆ ଯେ ଏଇ ଗଛ ମୂଳେ ଯେହେତୁ ଅଲକ୍ଷ୍ମୀ ବାସ କରିଛି, ତେଣୁ ଏଇ ଗଛ ମୂଳେ ବସିଲେ, ଏଇ ଗଛକୁ ଆଶ୍ରୟ ନେଲେ ନିଶ୍ଚିତ ଭାବରେ ଅଲକ୍ଷ୍ମୀ ପ୍ରାପ୍ତି ହେବ, ଅଲକ୍ଷ୍ମୀ ହେବ, ଅମଙ୍ଗଳ ହେବ, ତେଣୁ ଏ ଗଛ ମୂଳେ ବସିବ ନାହିଁ ବୋଲି ସିଦ୍ଧାନ୍ତ ଦେଇଛନ୍ତି। ତେବେ ଆମର ପ୍ରଶ୍ନ ଏଇଆ ଥିଲା ଯେ ଏଇ ବୃକ୍ଷ ମୂଳରେ, ଅଶ୍ୱତ୍ଥ ବୃକ୍ଷ ମୂଳରେ କାହିଁକି ଆମେ ରାତ୍ରିରେ ରହିବା ନାହିଁ ଏବଂ ଶନିବାର ଆମେ ଏଇଠି କାହିଁକି ବାସ କରିବା ନାହିଁ? ଏଇ ଯେଉଁ ମନ ଭିତରେ ପ୍ରଶ୍ନ ଥିଲା, ଏଇ ପ୍ରଶ୍ନର ଉତ୍ତର ଆଜି ଆମେ ପାଇଲେ ଯେ ଏଇଠି ଯେହେତୁ ଅଲକ୍ଷ୍ମୀ ବାସ କରିଥିଲେ ବା ଅଲକ୍ଷ୍ମୀକି ଛାଡ଼ି ଦେଇ ଉଦ୍ଦାଳକ ଯାଇଥିଲେ, ତେଣୁ ଏ ଗଛ ମୂଳରେ ଆମେ ବସିଲେ ଆମକୁ ଅଲକ୍ଷ୍ମୀ ପ୍ରାପ୍ତ ହେବ, ଲକ୍ଷ୍ମୀ ପ୍ରାପ୍ତ ହେବ ନାହିଁ। ଏଇ ହେଉଛି ଉତ୍ତର। ତେଣୁ ଆମେ ଆଗକୁ ଶୁଣିବା ଆମର ପ୍ରାଧ୍ୟାପକ ଶୁକଦେବ ମହାନ୍ତିଙ୍କ ଠାରୁ।
କହିଲେ ମହାଦେବ ଦାସ, ସୁଜନେ ନଘେନିବ ଦୋଷ। କାର୍ତ୍ତିକ ମାହାତ୍ମ୍ୟ ସିନା ଏଇଠି ସମ୍ପୂର୍ଣ୍ଣ ହେଲେ, କିନ୍ତୁ କାର୍ତ୍ତିକ ମାସ ତ ସମ୍ପୂର୍ଣ୍ଣ ହୋଇନାହାନ୍ତି, ଆଗକୁ ପୁଣି 5 ଦିନ ଅଛନ୍ତି। ତେଣୁ ଏ ଯେଉଁ ପଞ୍ଚୁକ ଅବସରରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ବେଶ ଏବଂ କୃଷ୍ଣ କଥାର ଅନେକ ଉପଲକ୍ଷ୍ୟ ଦେଇ ଆମେ ସେ ପଞ୍ଚୁକ ସମ୍ପର୍କରେ ଅବଧାରଣା ନିଶ୍ଚୟ ଆପଣମାନଙ୍କୁ ଦେବୁ। ଏବଂ ପଞ୍ଚୁକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ବେଶ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାମୃତ, ୟାକୁ ନେଇ ଆମେ ଆଗକୁ କଥା ଗତିଶୀଳ କରିବା। ଆଗକୁ ଯେଉଁ ପଞ୍ଚୁକ ବ୍ରତ, ସେ ପଞ୍ଚୁକ ବ୍ରତ ଅବଶ୍ୟ ଆପଣମାନେ କରିବେ, କାରଣ ଏକ ମାସ ଧରି ଯଦି ବ୍ରତ ନ କରିପାରୁଛନ୍ତି, ପଞ୍ଚୁକ ବ୍ରତ କଲେ ଅନେକ ପୁଣ୍ୟ ସମ୍ପାଦିତ ହୁଏ। ତେବେ ଆଜି ତ ସମୟ ହେଇଯାଇଛି, ଆମେ ବାଣୀକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।